ଇଏ ହେଉଛି କଦଳୀର ମଞ୍ଜି। ଆମେ ଯେଉଁ ପୂଜା କରୁ ସେଇ କଦଳୀର ମଞ୍ଜି। ସେଇ କଦଳୀରୁ ଆଜି ଆମେ ଟେଷ୍ଟି ଏବଂ ହେଲ୍ଦି ଗୋଟେ ପିଠା ପ୍ରସ୍ତୁତ କରିବା, କଦଳୀର ଚକୁଳି। ଦେଖନ୍ତୁ, ବହୁତ ଭଲ ଲାଗେ। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଦେଖନ୍ତୁ, ଜାଣିପାରିବେ।
ଗୁଡ୍ ଇଭିନିଂ, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ବି ଥିବେ। ମୁଁ ବି ବହୁତ ଭଲରେ ଅଛି। ଜାଗର ତ ପହଞ୍ଚି ଆସିଲାଣି, ଆପଣମାନେ ନିଶ୍ଚୟ ତା ପାଇଁ ରେଡ଼ି ହେଇଯାଇଥିବେ। ମୁଁ ଏବେ ବାହାରିଲି ଟିକେ ମାର୍କେଟ, ଜାଗର ପାଇଁ କିଛି କିଣାକିଣି କରିବି। ମୁଁ ମୋ ବାପାଙ୍କ ଘରକୁ ଯିବି, ତେଣୁ କିଛି କିଣାକିଣି ଅଛି, କିଣାକିଣି ସାରିଦେବି। ତାପରେ ଟିକେ ପାର୍ଲର ମଧ୍ୟ ଯିବି ବୋଲି ଭାବିଛି। ତାପରେ ଦେଖିବା କ'ଣ ହେଉଛି। ଆଉ ଯଦି ସମ୍ଭବ ହେବ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ମୁଁ କୁଆଡ଼େ କୁଆଡ଼େ ଗଲି, କ'ଣ କିଣିଲି। ପାର୍ଲର ଆସିଥିଲି, ଏବେ କାମ ସାରିକି ଯାଉଛି ଘରକୁ। ଏଇ ଦେଖନ୍ତୁ, ମାର୍କେଟରୁ ତ ମୁଁ ଏବେ ଫେରି ଆସିଲି। ଯାହା ଯାହା କିଣାକିଣି କରିବାର ଥିଲା କିଣି ମଧ୍ୟ ଆଣିଲି। ମୁଁ ସେଠି ଭିଡ଼ିଓ ବନେଇ ପାରିଲିନି, ତେଣୁ ଆପଣମାନଙ୍କ ସହିତ ମୁଁ କିଛି ସେୟାର କରିପାରିନଥିଲି। ଏବେ ଯାଉଛି କଦଳୀର ପିଠା ବନେଇବା, କଦଳୀର ଚକୁଳି ମୁଁ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ହେଲ୍ଦି ରେସିପି, ହେଲ୍ଦି ପିଠା ରେସିପି, ବହୁତ ହେଲ୍ଦି। ତେଣୁ ଆମେ ସକାଳେ ଜଳଖିଆରେ ମଧ୍ୟ ଏହାକୁ କରିପାରିବା। ଛୋଟ ଛୁଆମାନଙ୍କ ପାଇଁ ତ ବହୁତ ଭଲ, ସମସ୍ତଙ୍କ ପାଇଁ ଭଲ। କଦଳୀ ତ ସମସ୍ତଙ୍କ ପାଇଁ ଭଲ। ତେଣୁ ଆମେ କଦଳୀର ଗୋଟେ ପିଠା ପ୍ରସ୍ତୁତ କରିବା, ଚକୁଳି, କଦଳୀ ଚକୁଳି ବହୁତ ଟେଷ୍ଟି ଲାଗେ, ଆପଣମାନେ ଟ୍ରାଏ କରିବେ। ମୁଁ ଯାଏଁ ଏବେ ବନେଇ ନେବା, ପିଠା ବନେଇ ନେବା। ଆଜି ନା ପାର୍ଲରରେ ବହୁତ ଭିଡ଼ ଥିଲେ, କାହିଁକିନା ଜାଗର ତ ପହଞ୍ଚି ଆସୁଛି। ଆଜି ବୁଧବାର, କାଲି ପୁଣି ଗୁରୁବାର, କେହି ଚୁଟି ଫୁଟି କାଟିବେନି। ଆଉ 2 ଦିନ ପରେ ଆମର ଜାଗର, ତେଣୁ ବହୁତ ଭିଡ଼, ବହୁତ ସମୟ ଲାଗିଗଲା ମୋତେ ସେଠି। ତେଣୁ ମୁଁ ଆଉ କିଛି କରିପାରିଲିନି, କେବଳ ଆଇବ୍ରୋ ଟିକେ କରିଦେଇକି ପଳେଇ ଆସିଲି। ଆଉ ଏବେ ଚାଲନ୍ତୁ ପିଠା ବନେଇବା, ରାତିର ଖାଇବା ପାଇଁ ରେଡ଼ି କରିବା। ମୁଁ ରାତିରେ ଖାଇବା ପାଇଁ ବନଉଛି, କିନ୍ତୁ ବ୍ରେକଫାଷ୍ଟରେ ହିଁ ସବୁଠୁ ବେଶୀ ଭଲ ଲାଗେ। ଏଇଟା ବ୍ରେକଫାଷ୍ଟରେ ଖାଇଲେ ହିଁ ଭଲ। ମୁଁ ଆଉ କିଛି କରିବା ପାଇଁ ଇଚ୍ଛା ହେଉନି, ତେଣୁ ଏବେ ଯାଉଛି ସେଇ କଦଳୀର ଚକୁଳି ବନେଇ ନେବି। ଆମ କଦଳୀ ନିଜ ବାଡ଼ିରେ ହେଇଥିଲା, ପାଚିଲା କଦଳୀ, ଛୋଟ ଯେଉଁ ପୂଜା କଦଳୀ, ସେଇ କଦଳୀ, ସେଇ କଦଳୀରେ ବନେଇବା। ଆସନ୍ତୁ। ଏଇ ଦେଖନ୍ତୁ ଆମର କଦଳୀ କାନ୍ଦି ଗୋଟେ ପୁଣି ପାଚି ଯାଇଛି, ଗଛରେ ପାଚିଥିଲା, ଚଢ଼େଇ ଜାଣିନଥିଲେ, ନହେଲେ ଖାଇ ଦେଇଥାନ୍ତେ ସବୁ, ପୁରା ଭଲ ଥିଲା। ତାପରେ ଆପଣମାନେ କେବେ କଦଳୀର ମଞ୍ଜି ଦେଖିଛନ୍ତି? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଦେଖନ୍ତୁ କଦଳୀର ମଞ୍ଜି, ଗୋଲମରିଚ, ଏଇଟା କଦଳୀର ମଞ୍ଜି।
ଏଇ ଦେଖନ୍ତୁ କଦଳୀର ମଞ୍ଜି କିପରି ଦେଖାଯାଉଛି, ପୁରା ଛୋଟଟେ, ଯେମିତି ଆମର ଗୋଲମରିଚ ନା, ସେ ପୁରା ଗୋଲମରିଚ ପରି ଦେଖାଯାଏ। ଏଇ କଦଳୀରେ ବହୁତ ଥର ମୁଁ ପାଇଛି। କଦଳୀର ଚକୁଳି ବନାଇବା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଏ କଦଳୀ 6ଟା ନେଇଛି, ଛୋଟ ଛୋଟ କଦଳୀ, ତେଣୁ 6ଟି କଦଳୀ ନେଇଛି। ଏଠି ଚାଉଳ ଗୁଣ୍ଡ ଗୋଟେ ଗିନା ଆଉ ଅଟା ଗୋଟେ ଗିନା ନେଇଛି, ଆଉ କିଛି ଦରକାର ହେବନି। ଅଳ୍ପ ଟିକେ ଲୁଣ ଦେବି ଆଉ ପାଣି।
ଏଠି ପ୍ରଥମେ ମୁଁ କଦଳୀକୁ ଭଲ ଭାବରେ ଚକୁଟି ନେଉଛି। ଟିକେ ଭଲ ଭାବରେ ଚକୁଟିବା ପାଇଁ ପଡ଼ିବ, କାହିଁକି ଆମର ଗୋଟା ଗୋଟା ଯେମିତି ରହିବନି, ଗୋଟା ରହିଲେ ଏତେ ଭଲ ଲାଗିବନି। ପୁରା ମୁଁ ଭଲ ଭାବରେ ପ୍ରଥମେ ଚକୁଟି ନେଉଛି। ଦେଖନ୍ତୁ କଦଳୀକୁ, କଦଳୀ ଆମର ପାଚି ଯାଇଛି ବହୁତ ଭଲ ଭାବରେ, ତେଣୁ ଶୀଘ୍ର ଆମର ମିଶିଯିବ ପୁରା। ଚକୁଟି ନେଉଛି ମୁଁ। ଏଇ ଦେଖନ୍ତୁ କଦଳୀକୁ ମୁଁ ଚକୁଟି ନେଲି। ଏବେ ଆମର ଚାଉଳ ଗୁଣ୍ଡ ଆଉ ଅଟାକୁ ଏଠି ମିଶାଇ ଦେବା, ଅଳ୍ପ ଟିକେ ଲୁଣ ଦେଇ। ଏଠି ମୁଁ ଚାଉଳ ଗୁଣ୍ଡ ଦେଇଦେଲି, ତାପରେ ଅଟା ଦେଇଦେଉଛି। ଦେଖନ୍ତୁ ଟିକେ ଖାଲି ମୁଁ ଏଠି ଲୁଣ ଦେଲି, ତାପରେ ମିଶାଇ ନେଉଛି। ଏବେ ମୁଁ ପାଣି ଦେଉଛି, ଦେଖନ୍ତୁ ଯେତିକି ଦରକାର ସେଇ ହିସାବରେ ପାଣି ଦେବା। ତାପରେ ଚକୁଟି ନେଉଛି, ପୁଣି ହାତରେ ମିଶାଇ ନେଉଛି ସବୁ ଯାକ ଏଠି ମୁଁ ଏକାଠି ମିଶାଇ ନେଉଛି।
ଆଉ ଟିକେ ପାଣି ଦରକାର, ଆଉ ଟିକେ ମୁଁ ପାଣି ଦେବି।
ଏଇ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ନେଉଛି। ମୁଁ ଏଠି ଚାଉଳ ଚୁନା ଦେଇଛି ଗୋଟେ ଗିନା ଆଉ ଅଟା ଦେଇଛି ଗୋଟେ ଗିନା, ଅଳ୍ପ ଟିକେ ଲୁଣ, ପାଣି ଦେଇ ଭଲ ଭାବରେ ମୁଁ କଦଳୀ ସହିତ ସବୁ ମିଶାଇ ନେଲି। ଆପଣମାନେ ଯଦି ଚାହିଁବେ ଟିକେ ଗୁଡ଼ ମଧ୍ୟ ଦେଇପାରିବେ କି ଚିନି ମଧ୍ୟ ଅଳ୍ପ ଟିକେ ଦେଇପାରିବେ। ମୁଁ ଏଠି ଜମା ଦେଇନି, କାହିଁକିନା ଏମିତି ବି କଦଳୀ ବହୁତ ମିଠା ଅଛି, ତେଣୁ ଅଧିକ ମୋତେ ମିଠା ଦରକାର ନାହିଁ, ତେଣୁ ମୁଁ ଦେଇନି ଅଧିକ। ଆପଣମାନେ ଯଦି ଚାହିଁବେ ଦେଇପାରିବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏହିପରି ଭାବରେ ରହିବ, ବେଶୀ ଆମର ମୋଟା ହେବନି, ବେଶୀ ପତଳା ହେବନି। ତାପରେ ମୁଁ ଘୋଡ଼ଣୀ ଲଗାଇ କିଛି ସମୟ ପାଇଁ ରଖିଦେଉଛି। 15-20 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଠି ଗୋଟେ ତାୱା ବସେଇଦେଲି। ତାପରେ ସେଠି ମୁଁ ତେଲ ଦେଇଦେଉଛି। ଏବେ ଆମେ ଚକୁଳି ପ୍ରସ୍ତୁତ କରିନେବା। ଏବେ ମୁଁ ସେଇ ଯେଉଁ ପେଷ୍ଟ କରିଥିଲି, ସେଇ ପେଷ୍ଟରୁ 2-3 ଟଙ୍କା ଆଣି ଦେଉଛି, ଯେତିକି ବଡ଼ ସେଇ ହିସାବରେ ଆମେ ଦେବା। ତାପରେ ଗୋଲ କରି ନେଉଛି। ଦେଖନ୍ତୁ, ଆପଣ ଯେତେ ମୋଟା କରିପାରିବେ କରିବେ, ଯେତେ ପତଳା କରିପାରିବେ କରିବେ, କିନ୍ତୁ ପତଳା ପତଳା କଲେ ହିଁ ଟିକେ ଭଲ ଲାଗେ। ଦେଖନ୍ତୁ, ମୁଁ କିପରି ଯେତିକି ପତଳା ହେବା କଥା ସେଇ ହିସାବରେ ମୁଁ ପତଳା କରିନେଲି। ଏବେ ଆମେ ଘୋଡ଼େଇ ଦେବା କିଛି ସମୟ ପାଇଁ। ତାପରେ କମ୍ ଆଞ୍ଚରେ ଆମେ କରିବା, ମିଡ଼ିୟମ୍ ଆଞ୍ଚରେ। କିଛି ସମୟ ପରେ ଏଠି ଦେଖନ୍ତୁ, ମୁଁ ଘୋଡ଼ଣୀ କାଢ଼ି ନେଲି। ଆମର ପିଠା ଗୋଟେ ପଟ ପୁରା ହେଇଯାଇଛି। ଏବେ ମୁଁ ତାକୁ ଲେଉଟେଇ ଦେଉଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଗୋଟେ ପଟେ ଆମ ପୁରା ଭଲ ଭାବରେ ହେଇଯାଇଛି। କେତେ ଭଲ ଦେଖାଯାଉଛି ଦେଖନ୍ତୁ, ବହୁତ ଟେଷ୍ଟି ମଧ୍ୟ ଲାଗେ। ଆପଣମାନେ ଥରେ ନିଶ୍ଚୟ ବନେଇବେ, ହେଲ୍ଦି ରେସିପି। ମୁଁ ପୁଣି କେବେ ଏଇ କଦଳୀର ପୁରୀ ମଧ୍ୟ ପ୍ରସ୍ତୁତ କରିବି, ଛୁଆମାନଙ୍କ ପାଇଁ ଟିଫିନ୍ ଦେବାରେ ବହୁତ ଭଲ। ଏହିପରି ଭାବରେ ମୁଁ ସବୁଯାକ ଚକୁଳି ପ୍ରସ୍ତୁତ କରିନେବି। ଆପଣମାନେ ଘିଅ ଦେଇ ମଧ୍ୟ କରିପାରିବେ। ମୁଁ ଏଠି ତେଲ ଦେଇଥିଲି, ଘିଅ ଦେଇ ମଧ୍ୟ କରିପାରିବେ। ଆଉ ଆମର ଉପାସ ପାଇଁ ବି ବହୁତ ଭଲ। ଉପାସରେ ବି ଆମେ ଏହିପରି ଭାବରେ କଦଳୀ ଚକୁଳି ବନେଇ ଖାଇପାରିବା। ଏବେ ମୁଁ ସବୁ ପିଠା ବନେଇ ସାରିଲି। ଦେଖନ୍ତୁ, ଆମର ପିଠା କେତେ ଭଲ ହେଇଛି, କେତେ ସଫ୍ଟ ମଧ୍ୟ ବହୁତ ହେଇଛି, ଆଉ ଦେଖିବା ପାଇଁ ବି ଭଲ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଆପଣମାନେ ଥରେ ନିଶ୍ଚୟ ପ୍ରସ୍ତୁତ କରିବେ।
ଆପଣମାନେ ତ ଏଇ ରେସିପି ଭିଡ଼ିଓଟିକୁ ଦେଖିଲେ, କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜିର ଏଇ ରେସିପି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।